Vidyut madam, please stand up and so that everybody notices you.
ଜଣାଉଛି, ଆପଣମାନେ ବହୁ ସମୟ ଧରି ଅପେକ୍ଷା କଲେଣି। ମୋର ତଥା ଆପଣମାନଙ୍କର ସୁବଳ ମହାରଥୀ ଆମ ଗହଣରେ ପହଞ୍ଚି ଗଲେଣି। ଏଇମାତ୍ର କାର୍ଯ୍ୟସଭା ଆରମ୍ଭ କରିବା। ଶ୍ରୀ ସୁବଳ ମହାରଥୀ ତାଙ୍କ ଫଣ୍ଡରୁ ତିଆରି ହୋଇଥିବା କୋଠାଘରକୁ ସ୍କୁଲ ଉଦ୍ଦେଶ୍ୟରେ, ଆମ ଗାଁ ଉଦ୍ଦେଶ୍ୟରେ ଅର୍ପଣ କରିବେ। ତାଳି।
ତାଙ୍କର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ମହୋଦୟ ଏବଂ ମାନ୍ୟବର ବିଧାୟକଙ୍କର ପିଏ ଶ୍ରୀଯୁକ୍ତ ମାନ୍ୟବର ନାୟକ ମହୋଦୟ ଏବଂ ଏଠାରେ ଉପସ୍ଥିତ ମୋର ଜନତା, ମୋର ସହକର୍ମୀ ବନ୍ଧୁଗଣ ଓ ମୋର ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ, ଆଜି ଆମ ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟନ ଅବସରରେ ଶ୍ରୀଯୁକ୍ତ ମହାରଥୀଙ୍କୁ ଆମ ନିକଟରେ ଅତିଥି ରୂପେ ପାଇ ଆମେ ଗର୍ବିତ ଅନୁଭବ କରୁଛୁ। ଶ୍ରୀଯୁକ୍ତ ମହାରଥୀ ତାଙ୍କର ମୂଲ୍ୟବାନ ସମୟକୁ ସମୟ ବାହାର କରି ଆମ ନିକଟରେ ଅତିଥି ରୂପେ ଆସିଥିବାରୁ ମୁଁ ମୋର ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀମାନଙ୍କ ତରଫରୁ ଶ୍ରୀଯୁକ୍ତ ମହାରଥୀଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି।
ତଥା ଉପସ୍ଥିତ ମୋର ଗ୍ରାମ୍ୟବାସୀମାନେ ଓ ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ଏ ସୁବଳ ମହାରଥୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କ୍ଷମା ମାଗି ନେଉଛି ବନ୍ଧୁଗଣ, ଯେହେତୁ ମୋର ଆସିବାର ବିଳମ୍ବ ହୋଇଗଲା। ଆପଣ ତ ଜାଣିଥିବେ ଆମ ଭାରତୀୟମାନେ କେତେ ପଞ୍ଚୁଆଲ। ଆପଣ ତ ଜାଣିଥିବେ ନା ଭାରତୀୟମାନଙ୍କ ପଞ୍ଚୁଆଲିଟିଟା ହେଲେ କି? ହେଲେ ମୋର ଆସିବାର ଯୋଉ ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ସେହି ବିରୋଧୀ ଦଳର ଷଡ଼ଯନ୍ତ୍ର। କାରଣ ସେମାନେ ଚାହୁଁନାହାନ୍ତି ଏ ସ୍କୁଲ, ସେମାନେ ଚାହୁଁନାହାନ୍ତି ଏ କଲେଜର ଉନ୍ନତି ହଉ, ସେମାନେ ଚାହୁଁନାହାନ୍ତି ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ହଉ। ସେଥିପାଇଁ ସେମାନେ ଏ ସଭା ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ। ହେଲେ ଏ ସୁବଳ ମହାରଥୀ ସେମାନଙ୍କୁ ଡରୁନି। ମୁଁ ନା କାମରେ ବିଶ୍ୱାସ କରେ, ସମାଜର କଲ୍ୟାଣରେ ବିଶ୍ୱାସ କରେ। ଟଙ୍କା ପଇସା ନା ତିଳେ ବି ଲୋଭ ନାହିଁ, କେବଳ ସମାଜର ଉନ୍ନତିରେ ବିଶ୍ୱାସ କରେ। ମୋ ହୃଦୟ ତରଳି ଯାଏ ବନ୍ଧୁଗଣ। ଆଉ ମୁଁ ଜାଣିଛି, ଏହି କାମ ଯଦି ମୁଁ କରିପାରିବି ନାହିଁ, ତାହେଲେ ଆଉ କେହି ବି କରିପାରିବେନି ବନ୍ଧୁଗଣ।
ଶୁଣନ୍ତୁ, ଶୁଣନ୍ତୁ, ଆମ ବିଧାୟକ ସାର୍ ଏବେ ଅସୁସ୍ଥ ଅଛନ୍ତି, ତେଣୁ ଆମକୁ ଏହି କାର୍ଯ୍ୟସଭା ଏଠି ବନ୍ଦ କରିବାକୁ ପଡ଼ିବ। ଆଜ୍ଞା, କାର୍ଯ୍ୟସଭା ଏଠି ବନ୍ଦ ହେଲା। ଆପଣମାନେ ଯେଉଁ ଟ୍ରାକ୍ଟର, ବସ୍ ଓ ମିନି ବସ୍ରେ ଆସିଥିଲେ, ଆପଣମାନେ ନିଜ ନିଜ ଗାଁକୁ ଫେରିଯାଆନ୍ତୁ ଏବଂ ଗଲାବେଳେ ଆମ ପଞ୍ଚାୟତ ଅଫିସରୁ ଗାମୁଛା ଓ ନିଜ ପାଇଁ ଟଙ୍କା ନେଇଯିବେ। ଧନ୍ୟବାଦ।
ତମେ ସେ ଡାକ୍ତର ବାବୁଙ୍କୁ କଲ୍ କରିଲନି?
ତୋ ପାପର ଫଳ ଭୋଗୁଛୁ।
କଣ ହେଇଛି ବାବା, କଣ ହେଇଛି?
ତୋ ଉପରେ ମା କଞ୍ଚେଶ୍ୱରୀଙ୍କ କ୍ରୋଧ। ତୁ ଏ ଜନତାଙ୍କ ପାଇଁ ଆସିଥିବା କିରୋସିନି, କଣ୍ଟ୍ରୋଲ ଚାଉଳ ହଡ଼ପ କରିଛୁ। ସେଥିପାଇଁ ତତେ ଲାଗିଛି।
ତାହେଲେ ଆ ପାଇଁ କଣ ଉପାୟ ଅଛି ମହାରାଜ?
ଉପାୟ କୁହନ୍ତୁ ମହାରାଜ।
ବିଗତ 99 ମହାବାତ୍ୟାରେ ଜନତା ଖଟିଆଙ୍କ ପାଇଁ ଆସିଥିବା ପାଲ ପଲିଥିନ ସବୁ ତୁ ଗିଳିଛୁ। ତୁ ହେଉଛୁ ସର୍ବ ସର୍ବ ସର୍ବଗିଳା, ତୁ ସର୍ବଗିଳା। ସେଥିପାଇଁ ଗରିବଙ୍କ ବିଶ୍ୱାସ କରିଛି ତୋ ଉପରେ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ମା, ମା କଞ୍ଚେଶ୍ୱରୀ।
ଗୋଡ଼ ହାତ କାଟିଦିଅ।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ। ସେଟ୍ ସେଟ୍ ସେଟ୍। ବନ୍ଧୁଗଣ, ମନେ ରଖ, ଯୋଉମାନେ ଜନତାଙ୍କୁ ଖର୍ଚ୍ଚ କରିଛନ୍ତି, ସେମାନଙ୍କର ଫଳ ସେମାନେ ନିଶ୍ଚୟ ଭୋଗିବେ। ଆଉ ଏହିପରି ଲୋକମାନେ ନିଶ୍ଚୟ ପରିଣାମ ଭୋଗିବେ।